ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ନୋଟିସ୍। ନଭେମ୍ବର 2ରେ ହାଜର ହେବା ପାଇଁ କଲା ସମନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ନୋଟିସ୍ କଲା ଇଡି। ଆନ୍ଧ୍ରପ୍ରଦେଶ ଆଲମଣ୍ଡା ଟ୍ରେନ୍ ଦୁର୍ଘଟଣାର କାରଣକୁ ନେଇ ତନାଘନା। ରେଳ ନିରାପତ୍ତା କମିଶନର କହିଲେ ମନୁଷ୍ୟକୃତ ତ୍ରୁଟି। ସିଗ୍ନାଲ ମାନିନଥିଲେ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ର ଲୋକୋ ପାଇଲଟ। ବିଶେଷଜ୍ଞ କହିଲେ ଡ୍ୟୁଟି ଚାପ ଯୋଗୁଁ ଘଟୁଛି ଅଘଟଣ। ପ୍ରଶ୍ନ ଘେରରେ ରେଳ ବିଭାଗର ଦକ୍ଷତା। ଦୁର୍ଘଟଣାର 20 ଘଣ୍ଟା ପରେ ହେଲା ଟ୍ରାକ୍ ମରାମତି। ହାୱଡ଼ା ଚେନ୍ନାଇ ଅପ୍ ଏବଂ ଡାଉନ୍ ଲାଇନ୍ରେ ଗଡ଼ିଲା ରେଳ। 13 ମୃତକଙ୍କ ମଧ୍ୟରୁ ଚିହ୍ନଟ ହେଲେ 11 ଜଣ। 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଦୁର୍ଘଟଣାସ୍ଥଳରେ ସ୍ଥିତି ପରଖିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାପାଳ। ଓଲିଉଡ୍ ବିବାଦ, ନିଆଁରେ ଘିଅ ଢାଳିଲେ କଂଗ୍ରେସ ନେତା ନରସିଂହ ମିଶ୍ର। ପୁଣି ଦେଲେ ଚେତାବନୀ, ବ୍ୟାନ୍ ହଟା ନଗଲେ ସତ ହେବ ଓଡ଼ିଶା ଦୁଇ ଭାଗ ଭବିଷ୍ୟବାଣୀ। ମନୋଜକୁ ସମର୍ଥନ କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ବ୍ୟାନ୍ ନ ହଟାଇବା ଜିଦ୍ରେ ପ୍ରଯୋଜକ ସଂଘ ଅଟଳ। ଓଡ଼ିଶାରେ ନୂଆ ରାଜ୍ୟପାଳ ରଘୁବର ଦାସ। ପୁରୀରେ ସପରିବାର କଲେ ଜଗନ୍ନାଥଙ୍କ ଦର୍ଶନ। କାଲି ଲିଙ୍ଗରାଜ ଦର୍ଶନ ପରେ ନେବେ ଶପଥ। କହିଲେ ଓଡ଼ିଶାର ବିକାଶ ସର୍ବୋଚ୍ଚ ପ୍ରାଥମିକତା। ରାଜଭବନରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ପୂର୍ଣ୍ଣ ହେବ କଳାହାଣ୍ଡିବାସୀଙ୍କ ସ୍ୱପ୍ନ। ଆଉ ଦିନକ ପରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ। 583 କୋଟି ବ୍ୟୟରେ ତିଆରି ହୋଇଛି 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ। ଚାଲିଛି ପ୍ରଥମ ବ୍ୟାଚ୍ ପାଠପଢ଼ା। ଏବଂ କେରଳ ସିରିଜ୍ ବିସ୍ଫୋରଣକୁ ନେଇ ଏନ୍ଆଇଏର ଖୋଲତାଡ଼। ଆଇଏସ୍ଆଇଏସ୍ ଲିଙ୍କ ନେଇ ବଢ଼ୁଛି ସନ୍ଦେହ। ବିସ୍ଫୋରଣରେ ବ୍ୟବହାର ହୋଇଥିଲା 4ଟି ଆଇଇଡି ସହିତ ପେଟ୍ରୋଲ ବୋମା। ଅଭିଯୁକ୍ତ ମାର୍ଟିନର ସ୍ୱୀକାରୋକ୍ତି ନେଇ ଦ୍ୱନ୍ଦ୍ୱରେ ତଦନ୍ତକାରୀ ସଂସ୍ଥା। ଆତଙ୍କବାଦ ପ୍ରସଙ୍ଗରେ ବିଜେପି ଏବଂ ଲେଫ୍ଟ ମୁହାଁମୁହିଁ।